ଅଛନ୍ତି? ଆଉ ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଆଜି ହେଉଛି ଗୋଟେ ଫେଷ୍ଟିଭ୍ ବ୍ଲଗ୍। ସୋ ଆଜି ହେଉଛି କ'ଣ ନା ପଣା ସଂକ୍ରାନ୍ତି। ଆଣ୍ଡ ସୋ ପଣା ସଂକ୍ରାନ୍ତିର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ପ୍ଲସ୍ ଆଜି ବି ହେଉଛି ଓଡ଼ିଆ ନୂଆବର୍ଷ। ସୋ ଓଡ଼ିଆ ନୂଆବର୍ଷର ବି ଆପଣ ସମସ୍ତଙ୍କୁ ବହୁତ ହି ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୁଁ ଆଶା କରୁଛି ଭଗବାନଙ୍କ ପାଖରେ ଆପଣ ଆପଣଙ୍କ ଫ୍ୟାମିଲି ବହୁତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ସୋ ଏବେ ଜଷ୍ଟ ମୁଁ ମନ୍ଦିରରୁ ଆସିଲି, ଯାଇଥିଲି ଆମ ଅନୁଗୁଳରେ ଯେଉଁ ଅଛି ଶିବଙ୍କ ମନ୍ଦିର, ତ ସେଠିକି ମୁଁ ଯାଇଥିଲି। ସୋ ଆପଣଙ୍କୁ ଦେଖାଉଛି ମନ୍ଦିରରେ କ'ଣ ହେଲା, କେମିତି ହେଲା। ମନ୍ଦିରରେ ଗୋଟେ ଟ୍ରାଜେଡ଼ି ହେଇଗଲା। ମନ୍ଦିରରେ ଆଉ ଟିକେ ଆମେ ବୁଲିବାକୁ ଚାହୁଁଥିଲୁ, ପାଖରେ ଯେଉଁ ଆପଣ ବୁଢ଼ୀ ଠାକୁରାଣୀ ମନ୍ଦିର, ଜଗନ୍ନାଥ ମନ୍ଦିର, ବଟ୍ ଯାଇପାରିଲୁନି, ପ୍ରୋବ୍ଲେମ୍ ହେଇଗଲା। ଏଠି ପୁଚୁ ଗୋବରରେ ପଡ଼ିଗଲା, ତ ତାକୁ ସେଇଠୁ ଆଣିକି ଧୁଆଧୁଇ କରିକି ଆମେ ସାଙ୍ଗେ ସାଙ୍ଗେ ଘରକୁ ହିଁ ପଳେଇ ଆସିଲୁ, ଆଉ ବାକି କୁଆଡ଼େ ଯାଇପାରିଲୁନି। ସୋ ସେ ତାପରେ ମୁଁ ଆଉ କିଛି କ୍ଲିପ୍ ମାନେ ରେକର୍ଡ଼ କରିନି, ତ ଯେତିକି ଏଣ୍ଟ୍ରି ଟାଇମ୍ରେ ମୁଁ କରିଥିଲି ସେଇଟା ଆପଣମାନେ ଦେଖ। ଆଜି ଆମେ ସଂକ୍ରାନ୍ତି ପାଇଁ ଆସିଛୁ ଅନୁଗୁଳ ଫେମସ୍ ଶିବ ମନ୍ଦିରକୁ। ଦେଖାଗଲା ଆପଣଙ୍କ ବାପାଙ୍କ ଅଫିସଟା।
କା ପାଇଁ ପ୍ରସାଦ?
ଆମେ ଖାଇବୁ।
ମତେ ତମେ ଯାଇଛ, ମତେ କାଇଁ ପ୍ରସାଦ?
ଇଏ ହେଉଛି ଆମ ଅନୁଗୁଳ ବହୁତ ସୁନ୍ଦର ଶିବ ମନ୍ଦିର। ମାମା ରହ, ବଦମାସି ନାହିଁ। ମାମୁଁ ଅଛନ୍ତି ଏଇଠି, ବଦମାସି ନାହିଁ। ଚାଲ ଭିତରକୁ ଚାଲ।
ଆଣ ଲଗେଇଛନ୍ତି, ଦୀପ ଲାଗୁଛି। ଝିଅ ଦିଦି ପଣ୍ଡା, ଟିକେ ପାଣି ଦିଅ। ଇତୁ ପଣ୍ଡା। ସନ୍ତୁ ପଣ୍ଡା।
ଆଜି ଆମର ଲଞ୍ଚ ପାଇଁ ଶିବଙ୍କ ମନ୍ଦିରରୁ ପ୍ରସାଦ ଆସିବ। ତ ଆଜି କୁକିଂର କୌଣସି ଝିଞ୍ଝଟ ହିଁ ନାହିଁ, ଆଜି କୁକିଂ କରିବାର ହିଁ ନାହିଁ। ବସ୍ ଯାଉଛି କ୍ରିଷ୍ଟି ପାଇଁ ଗୋଟେ ଖିଚଡ଼ି ବନେଇବି, because ସେ ମନ୍ଦିର ଖାଇବାରେ ଯାହା ବି ରାଗା ଖଟା ମିଠା ଥିବ ସେ ଖାଇବନି। ସେଥିପାଇଁ ସିମ୍ପଲି ତା ପାଇଁ ଗୋଟେ ଖିଚଡ଼ି ବନେଇବି। ତାକୁ ଥଣ୍ଡା ହେଇଛି, ତ ସେଥିପାଇଁ ସେ କିଛି ବି ଖାଉନି ଠିକ୍ସେ, ସେଥିପାଇଁ ଯାଉଛି ଗୋଟେ ଖିଚଡ଼ି ବନେଇବି। ଲଞ୍ଚ ଆମର ରେଡ଼ି। ଆଜିର ଆମର ଲଞ୍ଚ ମନ୍ଦିରରୁ ଆସିଛି ଭାତ, ଡାଲି, ତରକାରୀ, ଖଟା ଆଉ ଅଛି କ୍ଷୀରି। ଇଏ ହେଉଛି ଆମ କ୍ଷୀରି। ବୋଉ, ଖଟା କେମିତି ଲାଗୁଛି? ଏଇଟା ବୁଢ଼ୀ ଠାକୁରାଣୀ ମନ୍ଦିରର ଟେଷ୍ଟ। ତରକାରୀଟା, ଡାଲିଟା ପୁରୀ ଡାଲି ଭଳିଆ ହେଇଛି। ପୁରୀରୁ ଆଣିଥିଲେ। ଏଇଟା ସମସ୍ତଙ୍କୁ ପ୍ରସାଦ ଦିଆହେଇଥିଲା। କିଏ ଆଣିଥିଲେ? ଓହୋ, ସେଇଟା ଗୋଟେ ଦିନ ଦିଆହେଇଥିବ ରାତିରେ ପ୍ରସାଦ ସମସ୍ତଙ୍କୁ। ବରା, ଅବଢ଼ା।
ଭାତ, ଡାଲି, ତରକାରୀ, ପାସ, ଖଟା, ଶାଗ ଭଜା, ଦହି।
ଗୋଟେ ଆଇଟମ୍ କରନ୍ତିନି ଯୋଉ ପୁରୀରେ, ଯୋଉ ସୋରିଷ ଦେଇକିନା ବେସର ଦେଇକିନା ଗୋଟେ କରନ୍ତି, ସେଇଟା ମୋତେ ବଢ଼ିଆ ଲାଗେ। ଟିକେ ମିଠା ଲାଗୁଥିବ, ପୁଣି ସୋରିଷର ଟେଷ୍ଟ ଆସୁଥିବ, ବଢ଼ିଆ ଲାଗେ। ଆମର ବେଲପଣା ଷ୍ଟାର୍ଟ ହେଇଗଲା। କେତେ ଟାଇମ୍ ହେଲାଣି? 6ଟା ବାଜିଲାଣି। 6ଟା ବେଳକୁ ଆମର ବେଲପଣା ଷ୍ଟାର୍ଟ ହେଉଛି ବର୍ତ୍ତମାନ। ଅତି ଶୀଘ୍ର ହେଇଯିବ। ତାପରେ ସମସ୍ତେ ଟିକେ ଟିକେ ପିଇଦେବା। କିଏ ପିଇବ ଜଲ୍ଦି ଆସ। କେତେଟା? 3ଟା ଆଗ କରିଦେବା। ବର୍ତ୍ତମାନ ଆମର ନଡ଼ିଆ ପକା ଚାଲିଛି। ପୁଚୁ ଧରିଛି, ବୋଉ କରୁଛନ୍ତି। ତୁ ନଡ଼ିଆଟା କାହିଁ ଧରିଛୁ? ବର୍ତ୍ତମାନ ଚିନି ପକା ହେଉଛି। କେତେ ଚିନି ବୋଉ ପକାଉଛନ୍ତି? ମିଠା ହେଇଯିବନି? ଚିନି ଆଗୁଆ ପକେଇ ଦିଆହେଉଛି ତାକି ଚିନି ମେଲ୍ଟ ହେଇଯିବ, ଜଲ୍ଦି ମେଲ୍ଟ ହେବ। ହେଉଛି ବର୍ତ୍ତମାନ ଅଧା ପ୍ୟାକେଟ୍ କଦଳୀ ପକା ହେଉଛି। କେତେଟା କଦଳୀ ପକେଇଲେଣି ବୋଉ? କେତେଟା? ଥଣ୍ଡା ପାଣି ମିଶା ହେଉଛି, ପୁରା ଫ୍ରିଜ୍ ପାଣି। ବୁନ୍ଦି, ବର୍ତ୍ତମାନ ବୁନ୍ଦି ପକା ଚାଲିଲା। ବର୍ତ୍ତମାନ ଛେନା ପାଣି ଆସିଗଲା। ଛେନା ମୋତେ ବେଶୀ ଭଲ ଲାଗେନି, ବଟ୍ ଜଣା ପଡ଼ିବନି, ପିଇଦେବା ଆଉ। ଅଳ୍ପ ଟିକେ ଛେନା ପକା ହେଇଛି, ଟେଷ୍ଟ ଆସିବ, ଟିକେ ଖଟା ଟେଷ୍ଟ ଆସିବ ନାଇଁ?
ଦେଶୀ ଟେଷ୍ଟ ପାଇଁ ପୁରା ମାଟି ଗ୍ଲାସରେ ଆଜି ପିଆଯିବ ପଣା। ବୋଉ, ଏତେ ପିଇହବ?
କେତିକି ଦବୁ କହ।
ଦେଇଥାନ୍ତ ଫୁଲ୍ ଟିକେ, କହି ପିଇଦେବା ଏକାଥରକରେ। ପୁରା ମସ୍ତ ଦେଖାଯାଉଛି। ପଣା ବିଲକୁଲ ରେଡ଼ି ଆମର। ଆଉ ଟିକେ ଏକ୍ସଟ୍ରା ଟପିଂ ପାଇଁ ସୁନ୍ଦର ଦେଖାଯିବ, ସେଥିପାଇଁ ଟିକେ
ହୁଁ, ସମସ୍ତେ ଦେଖ କେମିତି ଦେଖାଯାଉଛି ଭାଉଜ, ଭାଉଜ।
ବେଶୀ ବେଶୀ ଆମେ ନଡ଼ିଆ ପକାଇଦେବା, ବଢ଼ିଆ ଟେଷ୍ଟ ଦେଖା ଲାଗିବ। ତା ସହିତ ଆପଣ ଯଦି ଅଲଗା ଚାହିଁବେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, ମୁଁ ଖାଲି ଟିକେ ପକାଇ ଦେଇଛି କାଜୁ। ଏଇଟା ଅପସନାଲ୍, ନ ପକାଇଲେ ବି ଚଳିବ। ତ ଏବେ ରେଡ଼ି ହେଇଗଲା ଆମର ପଣା ସଂକ୍ରାନ୍ତି ସ୍ପେଶିଆଲ ପଣା। ପଣା ପୁରା ରେଡ଼ି, ପଣା ସଂକ୍ରାନ୍ତି ସ୍ପେଶିଆଲ। ମୁଁ ଟିକେ ଟେଷ୍ଟ କରିଦେଉଛି।
ପୁରା ବେକାର ହେଇଛି।
ମସ୍ତ ଲାଗୁଛି। ବୋଉଙ୍କ ସ୍ପେଶିଆଲ ପଣା ଇଏ। ଟିକେ ପିଇବା ଆସ, ଆହୁରି ବହୁତ ସାରା ଅଛି। ସୋ ଆଜିର ଏଇ ପଣା ସଂକ୍ରାନ୍ତି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଆଉ ଗୋଟିଏ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲ୍ ପାଇଁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ସୋ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye, love you all.
ନାଇଁ, କିଛି କରନି,